ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଶରୀର ଅଛି ତ ରୋଗ ଅଛି। ତେବେ ବିଭିନ୍ନ ପ୍ରକାର ରୋଗ ଭିତରୁ ଝାଡ଼ା ରୋଗ ଏଭଳି ଏକ ସମସ୍ୟା, ତାହା ଯେତେବେଳେ ଅଧିକ ମାତ୍ରାରେ ହୋଇଥାଏ ତାହା ମଧ୍ୟ ଶରୀରକୁ ଦୁର୍ବଳ କରିଥାଏ। ଆଉ ଯେତେବେଳେ କୋଷ୍ଠକାଠିନ୍ୟ ଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ, ତାହା ମଧ୍ୟ ଗୋଟେ ସମସ୍ୟାର କାରଣ ହୋଇପାରେ ଏବଂ ଆମେ ଦୁର୍ବଳ ହୋଇଥାନ୍ତି। ତେବେ ଏମିତି କିଛି ସମସ୍ୟା ଯାହା ଝାଡ଼ାଜନିତ ନେଇ ରହିଛି, ସେସବୁ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବୁ। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ଦାସ, ଝାଡ଼ା ଗୋଟେ ଏମିତି ରୋଗ ଯିଏ ଅଧିକ ହେଲେ ବି ସମସ୍ୟା ସୃଷ୍ଟି କରେ ଆଉ ନହେଲେ ବି ଶରୀରରେ ସମସ୍ୟା ସୃଷ୍ଟି କରେ। ସେ ସମସ୍ୟାଟା କେବଳ ଗୋଟେ ବୟସ୍କ ଅଧିକ ହେଇଗଲେ ଯେ ଏଭଳି ସମସ୍ୟା ଦେଖାଯାଏ ତା ନୁହେଁ, ଛୋଟଠୁ ନେଇ ଯୁବାବସ୍ଥା ହେଉ, କିଶୋର ଅବସ୍ଥା ହେଉ କି ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଖରେ ଯେତେବେଳେ ବି ଝାଡ଼ାଜନିତ ସମସ୍ୟା ଦେଖାଯାଏ ତାହା ଏକ କଷ୍ଟଦାୟକ ପରିସ୍ଥିତି ବୋଲି ଆମେ କହିପାରିବା। ତେବେ ସାଧାରଣତଃ ଝାଡ଼ା ଯେଉଁ ଦୁଇ ପ୍ରକାରର ହେଇଥାଏ, କେତେବେଳେ ଅଧିକ ମାତ୍ରାରେ ହେଇଥାଏ ଆଉ କେତେବେଳେ କୋଷ୍ଠକାଠିନ୍ୟ ହେଇଥାଏ। ତେବେ ଆଜି ଆପଣ କାର୍ଯ୍ୟକ୍ରମରେ ଦୁଇଟି ବିଷୟରେ କହିବେ ନା କ'ଣ କରିବେ?
ପେଟର ରୋଗ ହେବାର ମୁଖ୍ୟ କାରଣ ଝାଡ଼ାକୁ ଆମେ କହିଥାଉ। ଯଦି ଝାଡ଼ା ସଫା ନ ହେଉଛି ତାହେଲେ ମଧ୍ୟ ସମସ୍ୟା, ଯଦି ଝାଡ଼ା ଅଧିକା ହେଉଛି ତାହେଲେ ମଧ୍ୟ ସମସ୍ୟା। ତ ଆଜି ଆମେ ଦୁଇଟି ଦିଗ ପ୍ରତି ଧ୍ୟାନ ଦେଇଛେ ଆମ କାର୍ଯ୍ୟକ୍ରମରେ। ପ୍ରଥମ ପର୍ଯ୍ୟାୟରେ ଆମେ ଲୋକମାନଙ୍କୁ ମଳ ଅବରୋଧ ବା କୋଷ୍ଠକାଠିନ୍ୟ ବିଷୟରେ ଅବଗତ କରାଇବା। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଗ୍ରହଣୀ ବିଷୟରେ କହିବା ବା କ୍ରନିକ୍ ଡାଇରିଆ ଯେଉଁଟା ଆମେ କହୁଛେ, ଅଧିକ ଦିନ ଧରି ଝାଡ଼ା ଲାଗି ରହିବା, ସେ ବିଷୟରେ ଅବଗତ କରାଇବା। ଆମେ ଦୁଇଟି ପାର୍ଶ୍ୱକୁ ଦେଖେଇଛେ ଆଜି ଯେ ଝାଡ଼ା ନ ହେବା ପାଇଁ କ'ଣ କରିବା, ଅଧିକ ଝାଡ଼ା ହେଉଥିଲେ କ'ଣ କରିବେ।
ହେଉଥିଲେ ମଧ୍ୟ କିଭଳି ଘରୋଇ ଉପଚାର କରିପାରିବେ ଆପଣମାନେ ନିଜ ଘରେ ବସି। ତେବେ ପ୍ରଥମେ ଆମେ ଯଦି ଯିବା ଯେଉଁ ଆପଣ କହିଲେ କୋଷ୍ଠକାଠିନ୍ୟ କଥା ବା ଝାଡ଼ା ଯେତେବେଳେ ଅବରୋଧ ହେଇଯାଏ ଲୋକଟି ବହୁତ କଷ୍ଟ ପାଇଥାଏ। ତେବେ ଏଇ ଯେଉଁ ରୋଗଟି ହେବାର ମୁଖ୍ୟ କାରଣ ସବୁ କ'ଣ ରହିଛି? ଏଇ ଯେଉଁ ସମସ୍ୟା ଯେତେବେଳେ ଶରୀରରେ ଦେଖାଯାଏ ତାର ମୁଖ୍ୟତଃ କ'ଣ କାରଣ ରହିଛି?
ଆମେ ଯେମିତି ପ୍ରଥମ ପର୍ଯ୍ୟାୟରେ ଯାଉଛେ ମଳ ଅବରୋଧ ବା କୋଷ୍ଠକାଠିନ୍ୟ ପାଇଁକି, ତ ମୁଁ ଏଇଟା କହିପାରିବି କି ଆମ ଦୋଷ ଦ୍ୱାରା ପେଟରେ ମଳ ଅବରୋଧ ହେଲେ ତାକୁ କୋଷ୍ଠକାଠିନ୍ୟ ବୋଲି କହିଥାଏ ଆମେ।
କାଠିନ୍ୟ କୁହାଯାଏ।
ଏହା ଅନେକ ରୋଗର, ମାନେ ଏହା ହେବାର କାରଣ ଥାଏ, କିନ୍ତୁ ଏଇଟା ହେବା ବି ଅନେକ ରୋଗର କାରଣ ହେଇଯାଇଥାଏ।
ମାନେ ଏଇ ସମସ୍ୟାଟା ଯେତେବେଳେ ଦେଖାଯାଏ ଆମ ପାଖରେ ଆଉ ଗୋଟେ ସମସ୍ୟାକୁ ସେ ଡାକି ଆଣେ କହିପାରିବା
ହଁ, ତେଣୁକରି ଏଇଟା ମଧ୍ୟ ଅନେକ ରୋଗର କାରଣ, ଯେଉଁଟାକି ବହୁତ ଗୋଟେ ବଡ଼ କଥା ଆମେ କହିବା। ସେଥିପାଇଁ କୁହାଯାଏ ଯଦି ପେଟ ସଫା ହେଇଛି ତାହେଲେ ସବୁ ବହୁତ ପ୍ରକାର ରୋଗ ମଧ୍ୟ ଆପଣଙ୍କ ସଫା ହେଇଯାଇଛି ବୋଲି ଆପଣ ଧରିପାରିବା।
ସବୁ।
ତେଣୁକରି ଏଇଟା ମୁଖ୍ୟତଃ ଭାବରେ କୋଷ୍ଠକାଠିନ୍ୟ ଯଦି ହେଉଛି ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ଯେତେ ଜଲ୍ଦି ହେବ ଠିକ୍ କରିନେବା ଉଚିତ, ନହେଲେ ଅନେକ ରୋଗକୁ ଆମେ ନିମନ୍ତ୍ରଣ କରିଦେବା ବୋଲି କହିପାରିବା।
ତେବେ ଆପଣ କହିଲେ ଆମ ଦୋଷରୁ ଯେତେବେଳେ ଏଇ ଝାଡ଼ା ଅବରୋଧ ହୋଇଥାଏ ତାକୁ ଆମେ କହିପାରିବା କୋଷ୍ଠକାଠିନ୍ୟ। ତେବେ କାରଣ କ'ଣ, ମାନେ ଖାଦ୍ୟପେୟ ନା ଜୀବନଚର୍ଯ୍ୟା ନା କ'ଣ ହେଇଥାଇପାରେ ବୋଲି ଆପଣ କହିବେ?
ହଁ, ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଖାଦ୍ୟପେୟର ତ ଭୂମିକା ରହିଛି, କେବଳ କୋଷ୍ଠକାଠିନ୍ୟ ପାଇଁ ନୁହଁ, ଶରୀରର ଯେକୌଣସି ରୋଗ ହେଉ ସବୁ ପାଇଁ ଖାଦ୍ୟପେୟ ଗୋଟେ ମୁଖ୍ୟ ଭୂମିକା ନେଇଥାଏ।
ବଡ଼ ଭୂମିକା ନିର୍ବାହ କରେ। ଆଜ୍ଞା,
ସେଇଟା ବି ଆମେ କହିପାରିବା। ଜୀବନଚର୍ଯ୍ୟା ମଧ୍ୟ ଆମେ କହିପାରିବା। ପାଣି ନ ପିଇବା, ଏଇଟା ମାନେ ଆଜିର ପିଲାମାନେ ଆମେମାନେ ଦେଖୁଛୁ ଯେଉଁମାନେ ଆସୁଛନ୍ତି ଚିକିତ୍ସା କରିବାକୁ, ପାଣି ପିଇବାଟା ଏକଦମ ସବୁ ପିଲାଙ୍କର ପ୍ରାୟତଃ କମିଯାଇଛି ମୁଁ କହିବି।
କମ୍ ପାଣି ପିଉଥିବା,
ତେଣୁକରି ପାଣି ନ ପିଇବା ଗୋଟେ କାରଣ କହିପାରିବି। ରାତି ଅନିଦ୍ରା ମଧ୍ୟ ଗୋଟେ କାରଣ ବୋଲି କହିପାରିବି। ଅତ୍ୟଧିକ ମାତ୍ରାରେ ନିଶା ଦ୍ରବ୍ୟ ସେବନ, ଯାହାଦ୍ୱାରା ଲିଭର ଉପରେ ଆଫେକ୍ଟ ପଡ଼େ, ସେତେବେଳେ ବି ଆପଣଙ୍କର ସମସ୍ୟା ହେଇପାରିବ। ତ ଏମିତି ଅନେକ କାରଣ, ଅତ୍ୟଧିକ ଆମିଷ ଭୋଜନ କରିବା ମଧ୍ୟ, ଉତ୍ତେଜକ ଖାଦ୍ୟ, ଜଙ୍କ ଫୁଡ଼୍, ଏଇସବୁ କାରଣ ମଧ୍ୟ ହେଇପାରେ ମଳ ଅବରୋଧର।
ମଳ ଅବରୋଧର। ଆଜ୍ଞା, ତେବେ ଇଏ ତ ଗଲା କାରଣ। ଯେତେବେଳେ ଲକ୍ଷଣ ଦେଖାଯାଇଥାଏ, ସାଧାରଣତଃ ଦେଖିଥାନ୍ତି ଲୋକଟି ଯାହାର ବି ମଳ ଅବରୋଧ ରୁହେ ତାର ମୁଖମଣ୍ଡଳରେ ଗୋଟେ ସତେଜତା ହରେଇ ଦେଇଥାଏ ଆମେ କହିପାରିବା। ତେବେ ଲକ୍ଷଣ ଗୁଡ଼ିକ ସାଧାରଣତଃ କ'ଣ ରହିଛି ଏହା ପାଇଁ?
ହଁ, ଲକ୍ଷଣ ଝାଡ଼ା ଠିକ୍ରେ ନ ହେବା। ଦ୍ୱିତୀୟଟି ହେଉଛି ଭୋକ ନ ଲାଗିବା, ଏଇଟା ଗୋଟେ କାରଣ।
ଆଚ୍ଛା, ଇଏ ଗୋଟେ କାରଣ, ଭୋକ ବି ଠିକରେ ହୁଏନି,
ଶିର ପୀଡ଼ା ଏବଂ ଶିର ଭାରି ଭାରି ଲାଗିବା, ମନ ପ୍ରଫୁଲ୍ଲିତ ନ ଲାଗିବା, ମାନେ ବ୍ୟସ୍ତ ସବୁବେଳେ ଲାଗୁଥିବ, ଏବଂ ପେଟ ବେଳେବେଳେ ଏଥିପାଇଁ ବଥା ମଧ୍ୟ ହେଇଥାଏ, ଏବଂ ପେଟ ଓଜନ ମଧ୍ୟ ଭାରି ଭାରି ମଧ୍ୟ ପେଟ ଲାଗିଥାଏ।
ବ୍ୟସ୍ତ ଲାଗିବ।
ଏଇସବୁ କାରଣ ଗୁଡ଼ାକ ଆମେ କହିପାରିବା।
ଏ ତ ଗଲା କାରଣ ଆଉ ଲକ୍ଷଣ ସମ୍ପର୍କରେ। ତେବେ ଯଦି ଆମେ ଆସିବା ଚିକିତ୍ସା ପଦ୍ଧତି ଆଡ଼କୁ, ତେବେ ପ୍ରଥମ ଘରୋଇ ଉପଚାରଟି କ'ଣ ରହିଛି ଯାହା ଆପଣ ଆମ ଦର୍ଶକମାନଙ୍କୁ ଜଣାଇବେ?
ହଁ, ମୁଁ ଚିକିତ୍ସାକୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ସକାଳ ଖାଇବାଟା ଆପଣ ଯେତେ ଜଲ୍ଦି ଖାଇବେ ଏବଂ ତା ସହିତ ପାଣି ସଫିସିଏଣ୍ଟ ପିଇବେ ଏବଂ ତ୍ରିଫଳା ଚୂର୍ଣ୍ଣ, ତ୍ରିଫଳା କହିଲେ ଆମେ ବୁଝିଲେ ହରିଡ଼ା, ବାହାଡ଼ା ଏବଂ ଅଁଳା, ଆକୁ ଆପଣ ରାତିରେ ପ୍ରତ୍ୟେକ ଦିନ ନିଜ ଘରେ ଆଣନ୍ତୁ। ହରିଡ଼ାର ମଞ୍ଜି ଫୋପାଡ଼ି ଦେବେ, ତାର ଚୋପାଟିକୁ ଆପଣ ବ୍ୟବହାର କରିବେ, ବାହାଡ଼ାର ମଧ୍ୟ ସେମିତି ଏବଂ ଅଁଳା, ଏଇ ତିନୋଟି ଜିନିଷକୁ ଆପଣ ଭଲ ଭାବରେ ନିଜେ କୁଟିକି ଗୁଣ୍ଡ କରିଦିଅନ୍ତୁ। ବଜାରରେ ମଧ୍ୟ ମିଳୁଛି, କିନ୍ତୁ ଆପଣ ନିଜେ ଆଣି ବନାନ୍ତୁ ନା। ତ ହରିଡ଼ା, ବାହାଡ଼ା, ଅଁଳା ଏଇ ତିନୋଟିର ଗୁଣ୍ଡ ଆପଣ ଗୋଟେ ଡବାରେ ବନ୍ଦ ରଖନ୍ତୁ। ତାକୁ ରାତିରେ 2 ଚାମଚ ଖାଇକି ଉଷୁମ ପାଣି ସେବନ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ସକାଳକୁ ଆପଣଙ୍କର ଝାଡ଼ା ଖୋଲା ହେବା ସହିତ ଆପଣଙ୍କୁ ସୁସ୍ଥ ଅନୁଭବ ହେବ।
ଡକ୍ଟର ଦାସ, ଆମେ ଆଲୋଚନା କରୁଛନ୍ତି ଯେହେତୁ ମାନେ ମଳ ଅବରୋଧ ସମ୍ପର୍କରେ, ଆପଣ ଗୋଟେ ବଢ଼ିଆ ଉପାୟଟେ କହିଲେ, ସହଜ ଉପାୟଟେ ଦର୍ଶକମାନଙ୍କୁ ପ୍ରଥମେ କହିଲେ। ତେବେ ଅନ୍ୟ କ'ଣ ଉପାୟ ରହିଛି ଯାହାକୁ ଦର୍ଶକମାନେ ଘରେ ନିଜେ କରିବେ ଆଉ ବ୍ୟବହାର କରିପାରିବେ?
ରାତିରେ ଆପଣ ଶୋଇବା ସମୟରେ କ୍ଷୀର ନିଅନ୍ତୁ ଗୋଟେ କପ୍, ତା ଦେହରେ ଜଡ଼ା ତେଲ ମିଶାନ୍ତୁ 2 ଚାମଚ ବା 10 ml। ଜଡ଼ା ତେଲ ଆପଣଙ୍କୁ ଔଷଧ ଦୋକାନରେ ପାଇଯାଇପାରିବେ, ସେଇ ଜଡ଼ା ତେଲ ଆଣିକି ଆପଣ ବ୍ୟବହାର କରିବେ। ତ 10 ml ଜଡ଼ା ତେଲ, ଗୋଟେ କପ୍ କ୍ଷୀର। ଆପଣ ଦେଖନ୍ତୁ ତା ପରଦିନ ଯଦି ଆପଣଙ୍କ ସଠିକ୍ ଝାଡ଼ା ହେଲା ତାହେଲେ ଆପଣ ସେଇ 10 ml କ୍ୱାଣ୍ଟିଟିକୁ କଣ୍ଟିନ୍ୟୁ ରଖିବେ, ନହେଲେ ତାକୁ ଆପଣ 15 ml 20 ml ପର୍ଯ୍ୟନ୍ତ ମଧ୍ୟ ବଢ଼ାଇ ପାରିବେ। ତେଣୁକରି ଆପଣ ଯଦି ଝାଡ଼ା ଅଧିକା ହେଲା ତାହେଲେ ଆପଣ କମ୍ ପରିମାଣ ଖାଇବେ, ଯଦି ଝାଡ଼ା ଠିକ୍ ହେଉନି ତାହେଲେ ଅଧିକା ପରିମାଣରେ ଖାଇବେ। ଏତିକି କରନ୍ତୁ ନା, ଜଡ଼ା ତେଲକୁ କ୍ଷୀର ସାଙ୍ଗରେ ମିଶାଇକି ପିଅନ୍ତୁ, ଉପକାର ନିଶ୍ଚିନ୍ତ ପାଇବେ।
ଆଜ୍ଞା, ଏ ତ ଆହୁରି ସରଳ ଆଉ ସହଜ ଉପାୟ ଆମେ କହିପାରିବା। ଆପଣମାନେ ଚେଷ୍ଟା କରନ୍ତୁ, ବ୍ୟବହାର କରି ଦେଖିବେ, ଉପକାର ପାଇବେ ବୋଲି ଆମେ ଆଶା କରୁଛୁ। ତେବେ ଏ ତ ବଢ଼ିଆ ବଢ଼ିଆ ଦୁଇଟି ଉପାୟ ଆପଣ କହିସାରିଲେଣି ଆମ ଦର୍ଶକମାନଙ୍କୁ। ତେବେ ଅନ୍ୟ କ'ଣ କିଛି ଉପାୟ ରହିଛି ମଳ ଅବରୋଧ ପାଇଁ?
ହରିଡ଼ାକୁ ଶୁଣ୍ଠି, ପିପଳି, ମରିଚ ଆକୁ ଭଲ ଭାବରେ ଆପଣ ଗୁଣ୍ଡ କରିନିଅନ୍ତୁ। ତାପରେ ତା ଦେହରେ କଳା ଲୁଣ ମିଶାଇକରି ଆପଣମାନେ ପୁଣି ଆଉ ଥରେ ତାକୁ ଗୁଣ୍ଡ କରିନିଅନ୍ତୁ। ତାକୁ ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ରାତିରେ ଶୋଇବା ସମୟରେ ଗୋଟେ ଚାମଚ ଉଷ୍ମ ପାଣି ସହିତ ସେବନ କରନ୍ତୁ। ଆବଶ୍ୟକ ପଡ଼ିଲେ ଆକୁ ଆପଣ 2 ଥର ମଧ୍ୟ ସେବନ କରିପାରିବେ, କିନ୍ତୁ ଏହା ଖାଇସାରିବା ପରେ ଆପଣ ସେବନ କରିବେ। ଏତିକି କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ପାଇବେ। ଛୋଟିଆ କଥାଟିଏ କହିଲି ଆପଣଙ୍କୁ, ଶୁଣ୍ଠି, ପିପଳି, ମରିଚ, ଛୋଟ ହରିଡ଼ା ଏବଂ କଳା ଲୁଣ।
ଆଜ୍ଞା, ତେବେ ମୁଁ ଆଶା କରୁଛି ଆପଣମାନେ ସହଜରେ ଏଗୁଡ଼ିକ ବି ପାଇଯିବେ। ଚେଷ୍ଟା କଲେ ଆକୁ ସଂଗ୍ରହ ଆମେ କରିପାରିବା। ସଂଗ୍ରହ କରିବାରେ କିଛି ଅସୁବିଧା ରହିବନି।
ଅସୁବିଧା ନାହିଁ, ଅସୁବିଧା
ଆପଣମାନେ ତାର ଗୁଣ୍ଡ କରନ୍ତୁ ଏବଂ ତାକୁ ବ୍ୟବହାର କରନ୍ତୁ। ତେବେ ଏଇ ଯେତେବେଳେ କୋଷ୍ଠକାଠିନ୍ୟ ସମସ୍ୟା ବା ମଳ ଅବରୋଧ ସମସ୍ୟା ଦେଖାଦେଇଥାଏ, ସାଧାରଣତଃ ଲୋକଟି ଦିନେ କି 2 ଦିନ ନୁହେଁ, 4-5 ଦିନ ଭୋଗିଲା ପରେ ସେ କୁହେ ଯେ ମୁଁ ଏଭଳି ସମସ୍ୟାରେ ସମ୍ମୁଖୀନ ହେଉଛି ବୋଲି। ତ ଯେତେବେଳେ ବ୍ୟବହାରିକ ରୂପ କଥା ଆସୁଛି, ତ ଆମେ କେତେ ଦିନ ବ୍ୟବହାର କଲେ ଏହା ଆମ ଶରୀର ପାଇଁ ଠିକ୍ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ମୁଁ କେବଳ ଆମେ ଏଇଠି ଯେଉଁ କହୁଛେ ଏଇଟା ଝାଡ଼ା ସଫା ପାଇଁ କେବଳ କହୁଛେ। ତ ଝାଡ଼ା ସଫା କାହିଁ ହେଉନାହିଁ ତାର ମଧ୍ୟ ଅନେକ କାରଣ ଥିବ।
ଅନେକ କାରଣ ରହିଛି।
ତ ସେ କାରଣକୁ ଦେଖିକିରି ଆମେ ତାର ଚିକିତ୍ସା କରିବା ସହିତ ଏ ଚିକିତ୍ସାଟି କଲେ କିଛି ଦିନ ଭିତରେ ରୋଗୀଟିର ପୁଣି ଔଷଧ ନ ଖାଇ ମଧ୍ୟ
ନର୍ମାଲ ନିଜ ନର୍ମାଲ ଜୀବନକୁ ସେ ପଳାଇ ଆସିପାରିବ।
ହଁ।
ଆଜ୍ଞା, ତ ଏଇ ତ ଆପଣ ବଢ଼ିଆ ସୁନ୍ଦର ଭାବରେ ବୁଝେଇଦେଲେ ଯେ କେମିତି ଆମେ ମାନେ ମଳ ଅବରୋଧକୁ ଏଭଳି ସମସ୍ୟାରୁ ଆମେ ନିଜକୁ ଦୂରେଇ ପାରିବା। ତେବେ ଆଉ କ'ଣ ଉପାୟ ରହିଛି କି ଏଥିପାଇଁ?
ଆଉ ଗୋଟେ ଉପାୟଟି ଆପଣମାନେ ଲେଖି ରଖନ୍ତୁ। ହରିଡ଼ାକୁ ଆପଣ ଆଣିବେ, ତାର ମଞ୍ଜି ଫୋପାଡ଼ି ଦେବେ ଏବଂ ତାର ଚୋପା 10 ଗ୍ରାମକୁ ରାତିରେ ପାଣିରେ ବତୁରେଇକି ଆପଣ ରଖିନିଅନ୍ତୁ। ହରିଡ଼ା ଚୋପାକୁ ରାତିରେ ପାଣିରେ ବତୁରେଇ ରଖିବେ। ସକାଳକୁ କ'ଣ କରିବେ ନା ତା ଦେହରେ ଟିକେ କଳା ଲୁଣ ଦେଇକରି ତାକୁ ଭଲ ଭାବରେ ବାଟିଦେବେ। ବାଟି ଦେଇକରି ସେ ଯେଉଁ ପେଷ୍ଟଟି ଆପଣଙ୍କର ବନିଲା ସେ ପେଷ୍ଟଟିକୁ ଖାଇକରି ଟିକେ ଉଷୁମ ପାଣି ପିଇ ନେବେ। ପୁରୁଣା କୋଷ୍ଠକାଠିନ୍ୟରେ ଯଦି ଆପଣ ବି ପୀଡ଼ିତ ଅଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଉପକାର ମିଳିପାରିବ। ଛୋଟିଆ କଥା ଟିକେ କହିଲି। ହରିଡ଼ାକୁ ଆପଣ ସକାଳୁ ବାଟିକିରି, ଯେଉଁଟାକି ରାତିରେ ଆପଣ ଭିଜେଇକି ରଖିଥିବେ ତା ଚୋପାଟାକୁ, ସକାଳୁ ବାଟିକିରି ଲୁଣ ମିଶାଇ ଖାଇଦେବେ। ଏତିକି କରିକି ଦେଖନ୍ତୁ, ଉପକାର ମିଳିପାରିବ।
ଆଜ୍ଞା, ତେବେ ଏଇ ତ ଆହୁରି ସହଜ ଆଉ ସରଳ ଉପାୟ। କେବଳ ଆମକୁ ମନେକରି ରାତିରେ ଭିଜେଇବାର ଅଛି, ସକାଳୁ ବାଟିକି ଖାଇବାର ଅଛି। ତେବେ ଯେ କେହି ବି ଇଚ୍ଛା କଲେ ଏ ଉପାୟ ଗୁଡ଼ିକ ଅବଲମ୍ବନ କରିପାରିବେ।
ହଁ ହଁ
ତ ଆଉ ଏଭଳି ସମସ୍ୟା ସବୁବେଳେ କଷ୍ଟଦାୟକ, ତ ଏଭଳି ସମସ୍ୟାରୁ ଆପଣମାନେ ନିଜକୁ ମୁକ୍ତି ରଖନ୍ତୁ ଆମେ ଆଶା କରିବୁ।
ହଁ ହଁ
ତ ଆଉ କିଛି ଉପାୟ ରହିଛି କି କୋଷ୍ଠକାଠିନ୍ୟ ପାଇଁ?
ହଁ ହଁ, ଆଉ ଗୋଟେ ଛୋଟ ଉପାୟଟେ କହୁଛି, କିନ୍ତୁ ବହୁତ ବଡ଼ କାମ ତାର। ଆପଣ ଧନିଆ ଏବଂ ପୋଟଳ ପତ୍ର ଏଇ ଦୁଇଟି ଜିନିଷ ଆଣନ୍ତୁ, ତାକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ। ତାର ପରିମାଣ 10 ଗ୍ରାମ କରି ନେବେ ଆପଣ।
ଧନିଆ 10 ଗ୍ରାମ, ପୋଟଳ ପତ୍ର 10 ଗ୍ରାମ, ତାକୁ ଫୁଟେଇ ଦେଇକରି ସେ ପାଣିଟାକୁ ଛାଣିକି ରଖିଦିଅନ୍ତୁ। ଏପଟେ ଆପଣ କ'ଣ କରିବେ ନା ତ୍ରିଫଳା ଚୂର୍ଣ୍ଣ ବନେଇବେ, ତା ସହିତ ଭୁସି, ଏଇ ଦୁଇଟି ଜିନିଷକୁ ଭଲ ଭାବରେ ମିଶେଇକରି ଆପଣ ଗୋଟେ ଜାର୍ରେ ରଖିଦିଅନ୍ତୁ ବନ୍ଦ କରିକି। ସେଥିରୁ ଗୋଟିଏ ଚାମଚ ନେବେ ଏବଂ ଏଇ ଯେଉଁ ପାଣିଟି ଆପଣ ରଖିଛନ୍ତି, କେଉଁଟା ପାଣିଟା, ଧନିଆ ଏବଂ ପୋଟଳ ପତ୍ର, ଏ ପାଣିଟିକୁ ଆପଣ ପିଇ ନେବେ। ଦେଖିବେ କିଛି ଦିନ ପରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ।
ଆଜ୍ଞା, ଖୁବ୍ ସୁନ୍ଦର ଉପାୟଟା ଆପଣ କହିଲେ। ତେବେ ପୋଟଳ ପତ୍ର ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନଙ୍କ ପାଖରେ ଅଛି, ସେମାନେ ଚେଷ୍ଟା କଲେ ଏଇ ଉପାୟଟି ସୁବିଧାରେ କରିପାରିବେ।
କରିପାରିବେ।
ଆଜ୍ଞା, ତେବେ ଇଏ ତ ବଢ଼ିଆ ବଢ଼ିଆ ଉପାୟ ମାନେ ଆପଣ କହିଲେ। ଆଉ କିଛି ଉପାୟ ଆପଣଙ୍କ ପାଖରେ ରହିଛି କି?
ଖରାବେଳ ଖାଇସାରିବା ପରେ ଆପଣ ହରିଡ଼ାର ଚୂର୍ଣ୍ଣ ନିଅନ୍ତୁ ଅଧ ଚାମଚ, 2 ଚାମଚ ଆପଣ ନିଅନ୍ତୁ ଜଡ଼ା ତେଲ। ଜଡ଼ା ତେଲ 2 ଚାମଚରେ ହରିଡ଼ା ଚୂର୍ଣ୍ଣ ଅଧ ଚାମଚ ମିଶାନ୍ତୁ, ତାହା ନିଶ୍ଚିନ୍ତ ଭାବରେ ଗୋଟେ ପେଷ୍ଟ ଭଳି ଆପଣଙ୍କର ପ୍ରସ୍ତୁତ ହେଇଯିବ। ତାକୁ ଆପଣ ଖାଇକରି ଉଷ୍ମ ପାଣି ପିଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିପାରିବ। ଛୋଟିଆ କଥାଟିଏ, ଖରାବେଳ ଖାଇଲା ପରେ ଜଡ଼ା ତେଲ 10 ml ବା 2 ଚାମଚ ସହିତ ଆପଣ ଚୂର୍ଣ୍ଣ, ହରିଡ଼ାର ଚୂର୍ଣ୍ଣ ମିଶାଇକି ସେବନ କରିପାରିବେ, ଉପକାର ପାଇବେ।
ଆଜ୍ଞା, ତେବେ ଡକ୍ଟର ଦାସ, ଆମେ ତ ମଳ ଅବରୋଧ ବିଷୟରେ ଦର୍ଶକମାନଙ୍କୁ ଜଣାଇଲେ। ତେବେ ପ୍ରଥମେ ଆପଣ କୁହନ୍ତୁ, ଗ୍ରହଣୀ ଯେଉଁଟା ଆପଣ କହୁଛନ୍ତି ଆପଣଙ୍କ ଆୟୁର୍ବେଦିକ ଭାଷାରେ, ସେଇଟା ସମ୍ପର୍କରେ ଟିକେ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ। ଗ୍ରହଣୀ କହିଲେ ଆମେ କ'ଣ ବୁଝିବା?
ହଁ, ଗ୍ରହଣୀ କହିଲେ ଆମେ ଯଦି ଆଧୁନିକ ଭାଷାରେ ଆମେ ଲୋକମାନେ ବୁଝିପାରିବେ, ଯେଉଁଟାକି ଡାଇରିଆ ବା କ୍ରନିକ୍ ଡାଇରିଆ, ମାନେ ଅନେକ ଦିନ ଧରି ଝାଡ଼ା ଲାଗି ରହିବା, ମାନେ ଖାଇସାରିଲେ ଝାଡ଼ା ଲାଗିବ, ଦିନକୁ 2-3 ଥର, 4 ଥର, 5 ଥର ଝାଡ଼ା ହେବ, ଏଇସବୁ କୁ ଆମେ କହିପାରିବା ଗ୍ରହଣୀ ବୋଲି।
ଝାଡ଼ା ଲାଗି ରହିବା। ଆଜ୍ଞା, ଗୋଟେ ଲୋକ ଦିନକୁ ଥରେରୁ ଦୁଇଥର ଝାଡ଼ା ଗଲେ ଠିକ୍ ଅଛି, କିନ୍ତୁ ତାଠୁ ଅଧିକ ଥର ଝାଡ଼ା ଯିବା ଏବଂ ସବୁବେଳେ ମାନେ ଗୋଟେ ଝାଡ଼ା ଲାଗିବାର ଯେଉଁ ଟେଣ୍ଡେନ୍ସି ନିଜ ଭିତରେ ରହିବାଟାକୁ ଆମେ ଗ୍ରହଣୀ କହିଥାଉ। ତେବେ ଏଇ ଗ୍ରହଣୀ ରୋଗ ତ ଆପଣ ଜଣେଇଦେଲେ କ'ଣ, ତେବେ ଆର ମୁଖ୍ୟ କାରଣ କ'ଣ ରହିଛି? ଏଇ ରୋଗ ହେବାର ମୁଖ୍ୟ କାରଣ ସାଧାରଣତଃ ଏଭଳି ସ୍ୱାସ୍ଥ୍ୟ ସମସ୍ୟାର କ'ଣ ରହିଛି?
ଆମାଶୟ ଏବଂ ପକ୍ୱାଶୟ, ଯାହାର ସନ୍ଧି ପ୍ରଦେଶଟିକୁ ଆମେ ପିତ୍ତାଶୟ ବୋଲି କହିଥାଉ। ଏଇ ଯେଉଁ ପିତ୍ତର ଆଶ୍ରୟ ସ୍ଥାନ ଯେଉଁଟାକି ଆମେ କହୁଛେ, ତାର ନାମ ଗ୍ରହଣୀ ହୋଇଥାଏ। ଏହା ନାଭି ପ୍ରଦେଶର ଟିକେ ଉପରକୁ ଥାଏ। ପ୍ରକୃତର କଥା ହେଉଛି ଏହା ଅନ୍ନକୁ ଯେହେତୁ ଗ୍ରହଣ କରିଥାଏ, ଏହାର ନାମ ଗ୍ରହଣୀ ବୋଲି ଆମେ କହିଥାଉ।
କହିଥାନ୍ତୁ।
ଯେତେବେଳେ ସେଠି କିଛି ସମସ୍ୟା ହୁଏ, ସେତେବେଳେ ଆପଣଙ୍କୁ ଏଇ ସମସ୍ୟା ସବୁ ଦେଖାଯାଇଥାଏ।
ଦେଖାଯାଏ। ଆଜ୍ଞା, ଗ୍ରହଣୀ ବୋଲି କୁହାଯାଏ ଏବଂ ସେ ଯେତେବେଳେ ନ କରିକି ରୋଗ କରିଥାଏ, ସେ ରୋଗଟା ହେଲା ଗ୍ରହଣୀ ରୋଗ।
ଅନ୍ନକୁ ଗ୍ରହଣ କରୁଥିବାରୁ
ଆଜ୍ଞା, ତ ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ। ତେବେ କାରଣ ଆଡ଼କୁ ଯଦି ଯିବା, କ'ଣ ରହିଛି ଏଭଳି ସ୍ୱାସ୍ଥ୍ୟ ସମସ୍ୟାର ମୁଖ୍ୟ କାରଣ?
ଅନୁଚିତ ଆହାର, ତା ଅର୍ଥ ଯେଉଁ ଆହାରଟା ପାଇଁ ସଠିକ୍ ନୁହେଁ, ସେଇଟା ଗୋଟେ କାରଣ।
ଆମ ଶରୀର ପାଇଁ ସଠିକ୍ ନୁହେଁ।
ବିରୁଦ୍ଧ ଆହାର ମାନେ ଯେଉଁଟା ଯାହା ସହିତ ଖାଇବା କଥା ନୁହଁ, ତା ସହିତ ଅପକ୍ୱ ଆହାର ଏବଂ ଅତ୍ୟଧିକ ଭୋଜନ, ଖାଇଛନ୍ତି ପାଚ ହେଇନାହିଁ କିନ୍ତୁ ପୁଣି ତା ଉପରେ ଖାଇବା, ଏଇସବୁ ଗୁଡ଼ାକ ଆମେ କହିପାରିବା ଯେ ତାର କାରଣ ହୋଇଥାଏ ବୋଲି।
ମାନେ ଦରକାରଠୁ ଅଧିକା ଖାଇବେ। ଆଜ୍ଞା, ତ ଇଏ ତ ଗଲା କାରଣ। ଯେତେବେଳେ ଲକ୍ଷଣ ଦେଖାଯାଇଥାଏ, ସେ ଲକ୍ଷଣଟି ସାଧାରଣତଃ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିବ। ତେବେ ଲକ୍ଷଣ ଯଦି ଯିବା, ଆପଣ କ'ଣ ବୁଝେଇବେ ଲକ୍ଷଣକୁ?
ଲକ୍ଷଣ କହିଲେ ଦେଖନ୍ତୁ, ଏଥିରେ ଆପଣ ଅନୁଭବ କରିବେ ଯେ ମୋତେ ଖାଇସାରିଲା ପରେ ଝାଡ଼ା ଲାଗୁଛି, ହଁ, ଏବଂ କେବେ କେବେ ଝାଡ଼ା କାଠୁଆ ହେଉଛି, କେବେ କେବେ ପତଳା ହେଉଛି, ଝାଡ଼ାର ପରିମାଣ କେତେବେଳେ ଅଧିକା ହେଉଛି, କେତେବେଳେ କମ୍ ହେଉଛି, ଏଇସବୁ କାରଣ ଗୁଡ଼ାକ ମୁଖ୍ୟତଃ।
ଏଇଟା ଗୋଟେ ମୁଖ୍ୟ ଲକ୍ଷଣ। ଆଜ୍ଞା, ହଁ,
ଏବଂ ଆଉ ଗୋଟେ ବଡ଼ କଥା କ'ଣ ହୁଏ ନା, କିଛି ଦିନ, ମାସେ 2 ମାସ ତ ଅନେକ ଦିନ ଧରି ଲାଗି ରହେ ଗ୍ରହଣୀର ସମସ୍ୟା, ତ ମାସେ 2 ମାସ ପରେ ଲୋକଟି ବହୁତ ଦୁର୍ବଳ ଅନୁଭବ କରେ। କାରଣ ଯଦି ପ୍ରତ୍ୟେକ ଦିନ ଆପଣଙ୍କ ଦେହରୁ ଜଳୀୟ ଅଂଶ କମି କମି ଚାଲିବ, ନିଶ୍ଚିନ୍ତ ଭାବରେ ଆପଣ ଦୁର୍ବଳ ହେବେ। ଗୋଟେ 2 ଦିନ ଝାଡ଼ା ହେବା ଦ୍ୱାରା ଲୋକମାନେ କେତେ ଦୁର୍ବଳ ହେଇଯାଉଛନ୍ତି ଏବଂ ମେଡ଼ିକାଲ ଆଡ଼ମିସନ୍ ହେବା ଯାଏଁ ମଧ୍ୟ କଥା ଯାଉଛି। ଯେତେବେଳେ ଅଧିକା ଦିନ ଧରି ଝାଡ଼ା ଲାଗି ରହିବ, ଲୋକଟି ନିଶ୍ଚିନ୍ତ ଭାବରେ ଦୁର୍ବଳ ହେଇଯାଏ। ତ ଦୁର୍ବଳ ହେବା ମଧ୍ୟ ଆର ଗୋଟେ ଲକ୍ଷଣ ବୋଲି ଆମେ କହିପାରିବା।
କହିପାରିବା। ଆଜ୍ଞା, ତେବେ ଏଇ ତ ଗଲା କାରଣ ଆଉ ଲକ୍ଷଣ ସମ୍ପର୍କରେ। ଯେତେବେଳେ ଆମେ ଚିକିତ୍ସା ଆଡ଼କୁ ଆସିବା, ତ ଦର୍ଶକମାନେ ଚାହିଁ ବସିଥିବେ ଏଭଳି ସମସ୍ୟା ଯେଉଁମାନଙ୍କର ଥିବ ଯେ ଘରୋଇ ଚିକିତ୍ସା କ'ଣ ରହିଛି, ଡକ୍ଟର ଦାସ କ'ଣ କହିବେ, ତାକୁ ଆମେ ଘରେ କରିବୁ। ତେବେ ପ୍ରଥମ ଘରୋଇ ଚିକିତ୍ସାଟି କ'ଣ ରହିଛି?
କଉଡ଼ି ଆପଣମାନେ ଖେଳୁଥିବେ, ତ ସେ କଉଡ଼ିର ଭସ୍ମ ଟିକେ ଆମକୁ ଦରକାର। ତ କଉଡ଼ିକୁ ଭସ୍ମ କରିଦିଅନ୍ତୁ। କଉଡ଼ି ଭସ୍ମ ସହିତ ମହୁ ଏବଂ ସୈନ୍ଧବ ଲୁଣ, କଉଡ଼ି ଭସ୍ମ, ମହୁ ଏବଂ ସୈନ୍ଧବ ଲୁଣ, ଏଇ ତିନୋଟି ଜିନିଷ। କଉଡ଼ି ଭସ୍ମ ପୁରା ଚିମୁଟେ ଆପଣ ଆଣନ୍ତୁ, ତା ଦେହରେ ମହୁ ଅଳ୍ପ ପକାନ୍ତୁ ଏବଂ ସୈନ୍ଧବ ଲୁଣ ସେଇ ଗୋଟେ ଚିମୁଟା ଦିଅନ୍ତୁ। ତାକୁ ଭଲ ଭାବରେ ଫେଣ୍ଟିକିରି ଆପଣ ତାକୁ ଚାଟିକି ଖାଇକିରି ଟିକେ ଉଷୁମ ପାଣି ପିଇ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିପାରିବ।
ଆଜ୍ଞା, ତ ଏଇ ଉପାୟଟି ସମସ୍ତେ କରିପାରିବେ ବୋଲି ଆମେ ଆଶା କରୁଛୁ, କାରଣ କଉଡ଼ି ପ୍ରାୟ ଏବେ ବି ସମସ୍ତଙ୍କ ଘରେ ଆମେ ଦେଖିବାକୁ ପାଉଛେ ଏବଂ ଉପଲବ୍ଧ ବି ହେଇପାରୁଛି ବଜାରରେ।
ଖରାପ। ହଁ, ଯେହେତୁ ହିନ୍ଦୁ ଧର୍ମରେ କଉଡ଼ିର ଅନେକ ଆବଶ୍ୟକତା ରହିଛି, ତେଣୁକରି କଉଡ଼ି ମିଳିପାରିବ।
ଆଜ୍ଞା, ପ୍ରଚଳନ ରହିଛି। ଆଜ୍ଞା ଆଜ୍ଞା, ତେବେ ଏ ଯେଉଁ ଭସ୍ମ ପ୍ରସ୍ତୁତ କରିବା କଥା କହିଲେ, କଉଡ଼ିର ଭସ୍ମ ଜଣେ ସାଧାରଣରେ ପ୍ରସ୍ତୁତ କରିବା ସହଜ କି?
ହଁ, ନିଶ୍ଚିନ୍ତ ଭାବରେ ଯେମିତି ଆମେ ପୋଡ଼ିବା କଥା ସେମିତି ପୋଡ଼ିକି ତାକୁ ପ୍ରସ୍ତୁତ କରିପାରିବା, କିଛି ଅସୁବିଧା କିଛି ଅସୁବିଧା।
କିଛି ଅସୁବିଧା ହେବନି। ଆଜ୍ଞା, ତ ଇଏ ତ ଗଲା ଗୋଟେ ପ୍ରଥମ ଉପାୟ। ଦ୍ୱିତୀୟ ଉପାୟଟି କ'ଣ ରହିଛି?
ଶୁଦ୍ଧ ରସାଞ୍ଜନ, ଏଇଟା ଆପଣ ବଜାରରେ ପାଇଯାଇପାରିବେ। ଲୋକମାନେ ଯେଉଁଠି ଆୟୁର୍ବେଦିକର ଔଷଧମାନ ମିଳୁଛି ଆପଣ ସେଇଠୁ ଆଣନ୍ତୁ। ଶୁଦ୍ଧ ରସାଞ୍ଜନକୁ ଆକୁ ଭଲ ଭାବରେ ବଟିକା କରିଦିଅନ୍ତୁ, ଆଣିକରି ତାକୁ ପାଣି ଦେଇକରି ତାକୁ ଗୋଳେଇକରି ଆପଣ ବଟିକା କରିନିଅନ୍ତୁ। ସେ ବଟିକା ଏକା ସାଙ୍ଗରେ 5ଟି ବଟିକା, ଛୋଟ ଛୋଟ ମାନ ବଟିକା ଆପଣ ବନେଇଥିବେ, ଏକା ସାଙ୍ଗରେ 5ଟି ବଟିକା ଆପଣ ସକାଳେ ଥରେ, ଖରାବେଳେ ଥରେ, ପୁଣି ସନ୍ଧ୍ୟାବେଳେ ଥରେ, ରାତିରେ ଥରେ, 4 ଥର ଆପଣଙ୍କୁ ସେବନ କରିବାକୁ ପଡ଼ିବ। ଏବଂ ପ୍ରଚୁର ମାତ୍ରାରେ ଘୋଳ ଦହି ଆପଣ ପିଇବେ ଏବଂ ଏ ବଟିକାରୁ ଆପଣ ଦିନକୁ 4 ଥର 5ଟା କରି ବଟିକା ଖାଇବେ। ଦେଖନ୍ତୁ ନିଶ୍ଚିତ ଭାବରେ ଉପକାର ମିଳିପାରିବ।
ଆଜ୍ଞା, ତେବେ ବଟିକା ପ୍ରସ୍ତୁତ କରି ଆମେ ରଖିଦେଇପାରିବା ଏବଂ ତାକୁ ବ୍ୟବହାର କରିବା।
ହଁ,
ଆଜ୍ଞା, ତ ଆମେ ଯେତେବେଳେ ବଟିକାଟି ଆପଣ କହିଲେ 5-6ଟି କରି ଆମେ ଦିନକୁ
5ଟି ବଟିକା 4 ଥର ଖାଇବା।
5ଟି ବଟିକା, ଆଚ୍ଛା, 5ଟି ବଟିକା ଖାଇବା, 4 ଥର ଖାଇବା।
ହଁ, ମାନେ 5 ଚଉ 20ଟି ବଟିକା ଗୋଟେ ଦିନରେ ରୋଗୀଟି ଖାଇବା, ବଟିକା ଖାଇବା।
ଓହୋ, ଗୋଟେ ଥରରେ ଆମେ 5ଟି କରି ବଟିକା ଖାଇବା। ଆଜ୍ଞା, ତ ଏଇଟା କେତେ ଦିନ ଧରି ଆମକୁ ଖାଇବାକୁ ପଡ଼ିବ?
ଏଟାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେବନ କରିବେ।
ତେବେ ଅନ୍ୟ କ'ଣ ରହିଛି ଉପାୟ?
ଜିରାକୁ ଆପଣ ହାଲକା ଭାଜି ନିଅନ୍ତୁ, ତାକୁ ଗୁଣ୍ଡ କରିକି ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ତା ସହିତ ଆପଣଙ୍କୁ କଞ୍ଚା ବେଲକୁ ଶୁଖେଇକରି ତାକୁ ମଧ୍ୟ ଗୁଣ୍ଡ କରିନିଅନ୍ତୁ। ତା ସହିତ ଆପଣ ଜାଇଫଳର ଗୁଣ୍ଡ ବନେଇ ଦିଅନ୍ତୁ। ମନେ ରଖନ୍ତୁ, ଜାଇଫଳର ଗୁଣ୍ଡ, କଞ୍ଚା ବେଲ ଶୁଖେଇକି ତାକୁ ଗୁଣ୍ଡ କରିବେ ଏବଂ ସାମାନ୍ୟ ଜିରାକୁ ଭାଜି ଦେଇକରି ତାକୁ ଗୁଣ୍ଡ କରିବେ। ଏଇ ତିନୋଟି ଗୁଣ୍ଡକୁ ଆପଣ ଡବାରେ ବନ୍ଦ କରି ରଖନ୍ତୁ। ସେଥିରୁ ସକାଳେ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ ଆପଣ ମହୁ ସହିତ ମିଶେଇକି ସେବନ କରନ୍ତୁ। ତାପରେ ଟିକେ ଉଷୁମ ପାଣି ପିଅନ୍ତୁ। ଏମିତି କିଛି ଦିନ କରିକି ଦେଖନ୍ତୁ ନା, ଯଦି ଅଧିକ ଦିନ ଧରି ଆପଣଙ୍କର ସମସ୍ୟା ହେଲାଣି, ସେଥିରେ ମଧ୍ୟ ଏହା ଆପଣଙ୍କୁ ସାହାଯ୍ୟ କରିପାରିବ। ଛୋଟିଆ କଥାଟିଏ କହିଲି ଆପଣଙ୍କୁ, ତିନୋଟି ଜିନିଷର ଆବଶ୍ୟକତା ହେଲା ଆପଣଙ୍କୁ। କ'ଣ କ'ଣ ହେଲା ନା, ଜିରାର ଗୁଣ୍ଡ ଏବଂ କଞ୍ଚା ବେଲ ଶୁଖେଇକି ତାକୁ ଗୁଣ୍ଡ କରିବେ, ତା ସହିତ ଜାଇଫଳର ଗୁଣ୍ଡ। ଏଇ ତିନୋଟି ଜିନିଷ ଆବଶ୍ୟକ, କରିକି ଦେଖନ୍ତୁ ଉପକାର ପାଇପାରିବେ।
ଆଜ୍ଞା, ତେବେ ଏଇଟା ସମସ୍ତେ ତିଆରି କରିପାରିବେ ବୋଲି ଆମେ ଆଶା କରୁଛୁ, କାରଣ ବେଲ ତ ପ୍ରାୟ ମିଳିଯାଉଛି ଏବଂ କଞ୍ଚା ବେଲ ବି ମିଳିଯାଉଛି।
ମିଳିଯାଉଛି।
ଜିରା ଗୁଣ୍ଡ କରିପାରିବେ ଆପଣମାନେ ଏବଂ ତା ସହିତ ଆପଣ ଜାଇଫଳଟାକୁ ଆମେ ବଜାରରେ ଉପଲବ୍ଧ ହେଉଛି, ଆପଣମାନେ ଆଣି ଗୁଣ୍ଡ କରି ରଖିବେ ଏବଂ ତାକୁ ବ୍ୟବହାର କରିବେ।
ଜାଇଫଳ,
ଆଶା କରୁଛୁ ଆମ କାର୍ଯ୍ୟକ୍ରମରେ ଯେଉଁ ଯେଉଁ ଉପାୟମାନ କୁହାଯାଉଛି ଆପଣମାନେ ତାକୁ ବ୍ୟବହାର କରନ୍ତୁ, କିଛି ଦିନ ବ୍ୟବହାର କରନ୍ତୁ, କାରଣ ଆମେ ଯେମିତି କହୁଛୁ ଆକୁ ବ୍ୟବହାର କଲେ ଆପଣଙ୍କର କୌଣସି କ୍ଷତି ନାହିଁ ବା ସାଇଡ଼୍ ଇଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା ଆପଣ କିଛି ପାଇପାରିବେନି। ତେଣୁ ଯଦି ବ୍ୟବହାର କରନ୍ତି ତାହେଲେ ଉପକାର ନିଶ୍ଚୟ ପାଇବେ। ତେବେ ଅନ୍ୟ କ'ଣ ରହିଛି ଉପାୟ?
କୁଢ଼େଇ ଛାଲି, ସେ ଗଛର ଛାଲି ଆପଣଙ୍କ ଆବଶ୍ୟକତା ହେଉଛି, ତାକୁ ଆପଣ ଆଣନ୍ତୁ।
ଆଜ୍ଞା
ସେଥିରୁ 50 ଗ୍ରାମ, 50 ଗ୍ରାମକୁ ଆପଣ ଭଲ ଭାବରେ ଗୁଣ୍ଡ କରିକିରି ତାକୁ 7 ଭାଗ ଆମେ କରିନେବା। 7 ଭାଗ ଆମେ କରିନେଲେ ତାପରେ କ'ଣ କରିବା ଆମେ ନା, ସେଥିରୁ ଗୋଟେ ଚାମଚ ଗୋଟେ ଭାଗ ଆମେ ନେଲେ ପ୍ରତ୍ୟେକ ଦିନ, ତାକୁ ଖାଇକିରି ଆମେ ଘୋଳ ଦହି ପିଇବା। ପ୍ରଚୁର ମାତ୍ରାରେ ଆମେ ଘୋଳ ଦହି ପିଇବା ଏବଂ ଚେଷ୍ଟା କରିବା ଖାଇବାକୁ ଯେତେ କଣ୍ଟ୍ରୋଲ କରିବା ପାଇଁକି। ଯଦି ଆପଣଙ୍କୁ ଅତ୍ୟଧିକ ମାତ୍ରାରେ ଭୋକ ଲାଗିବ, ଆପଣ ଅନ୍ନକୁ ଆପଣ ଘୋଳ ଦହି ଦେହରେ ମିଶାଇ ଦେବେ ଭଲ ଭାବରେ, ତାକୁ ହାଲକା ହାଲକା ଆପଣ ଖାଇପାରିବେ। ଏତିକି କରିକି ଦେଖନ୍ତୁ। ଏଇ ପ୍ରଚେଷ୍ଟା ଯଦି ଆପଣ ଜାରି ରଖିବେ 5-7 ଦିନ ଧରିକିରି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପାୟ ମିଳିବ।
ଆଜ୍ଞା,
ଦିନକୁ ଗୋଟିଏ ପୁଡ଼ିଆ ଆମେ 7ଟି କରିଥିବା, 7 ଦିନ ଖାଇବା ଏବଂ ଦହି ପ୍ରଚୁର ମାତ୍ରାରେ ପିଇବା, ଖାଇବାକୁ ଆମେ କଣ୍ଟ୍ରୋଲ କରିବା।
7 ଦିନ ଧରି ଖାଇବା
ଯଦି ଆବଶ୍ୟକତା ହୁଏ ତାହେଲେ ଦହି ଅନ୍ନ ଆମେ ଖାଇପାରିବା।
ଖାଇପାରିବା, ମାନେ ଏଇଟା ଗୋଟେ ସାଧନା ଭଳି ଆମକୁ 7 ଦିନ କରିବାକୁ ପଡ଼ିବ।
ହଁ,
ନିଜକୁ କଣ୍ଟ୍ରୋଲ କରିବା ସବୁଠୁ ବଡ଼ କଥା, କାରଣ ଖାଦ୍ୟରେ ଯଦି ଆମେ କଣ୍ଟ୍ରୋଲ ନ ରଖିବା ତାହେଲେ ଅନେକ ସମସ୍ୟା ଦେଖାଯିବ। ତେଣୁ ସବୁବେଳେ ଆମ ଜିହ୍ୱାକୁ ଆମେ କେମିତି ଅଟକେଇବା ସେଇଟା ଆମ ଉପରେ ନିର୍ଭର କରେ। ଆମେ ସୁସ୍ଥ ରହିବାକୁ ହେଲେ ଆମକୁ ସ୍ୱାଦିଷ୍ଟ ଖାଦ୍ୟ ନୁହେଁ, ସୁସ୍ଥକର ଖାଦ୍ୟ ଖାଇବା ନିହାତି ଦରକାର। ଆଜ୍ଞା, ତେବେ ଅନ୍ୟ କ'ଣ ରହିଛି ଉପାୟ ଯେତେବେଳେ ଏଇ ଯେଉଁ ଗ୍ରହଣୀ ଭଳି ସମସ୍ୟା ଗୋଟେ ଲୋକ ପାଖେ ଦେଖାଦେବ, ସେ ତାର ଉପାୟ ନିଜେ କରିପାରିବ?
ଆପଣ ଗୋଟେ ଛୋଟ ପାଚିଲା ବେଲଟିଏ ନିଅନ୍ତୁ, ତାକୁ ଆପଣ ନିଆଁରେ ରଖିଦିଅନ୍ତୁ। ତା ଉପର ଅଂଶଟା ଯେତେବେଳେ ପୋଡ଼ି ହେଇକି ଆସିବ, ଆପଣ ତାକୁ କାଢ଼ିକିରି ଥଣ୍ଡା ହେଇଗଲା ପରେ ତାକୁ ଦୁଇ ଫାଳ କରିନିଅନ୍ତୁ। ତା ଭିତରେ ଯେଉଁ ଶସଟି ରହିଲା ତାକୁ ଆପଣ ନେଇ ଆସନ୍ତୁ। ତା ଦେହରେ ଆପଣ ଜିରା ଗୁଣ୍ଡ ଗୋଟେ ଚାମଚ ପକାଇ ଦିଅନ୍ତୁ। ତାକୁ ଭଲ ଭାବରେ ଚକଟିକିରି ସକାଳେ ସେଥିରୁ ଅଧା ଖାଇବେ, ପୁଣି ରାତିରେ ତାକୁ ଅଧା ଖାଇବେ। ଏତିକି କରନ୍ତୁ, ବଢ଼ିଆ କାମ ଦେବ ଆପଣଙ୍କର ଗ୍ରହଣୀର ସମସ୍ୟା ପାଇଁକି। କ'ଣ କଲେ ଆପଣ ନା, ପାଚିଲା ବେଲଟିକୁ ଆପଣ ହାଲକା ପୋଡ଼ିଲେ, ତାକୁ ନିଆଁରୁ କାଢ଼ିଲେ, ଥଣ୍ଡା ହେଲା ପରେ ତାକୁ ଦୁଇ ଫାଳ କରିଦେବେ। ସେଥିରୁ ଅଧା ଆଣିକିରି ଆପଣ ସେ ଅଧାରୁ ଅଧା ସକାଳେ ଅଧା ରାତିରେ ଜିରା ଗୁଣ୍ଡ ସହିତ ଖାଇବେ। ଏତିକି କରିକି ଦେଖନ୍ତୁ ନା, ଉପକାର ମିଳିବ। ଆଉ ବିଶେଷ ଭାବରେ ମୁଁ କହିବି, ବିରି ଜାତୀୟ ଜିନିଷ, ଆମିଷ ଜିନିଷ ଏବଂ ଏଇସବୁ ଜିନିଷଠାରୁ ଆପଣ ଟିକେ ଦୂରରେ ରହିବେ। ପାଣି ପ୍ରଚୁର ମାତ୍ରାରେ ପିଇବେ, ଯେତେ ସମ୍ଭବ ଆପଣ ତଟକା ପନିପରିବା ସେବନ କରିବେ।
ଆଜ୍ଞା, ଖୁବ୍ ସୁନ୍ଦର ଉପାୟ ମାନ କହିଲେ ଆଉ ସୁନ୍ଦର ସୁନ୍ଦର କଥା ବି ଦର୍ଶକମାନଙ୍କୁ କହିଲେ, ଯେଉଁଗୁଡ଼ା ସେମାନେ ଯଦି ନିଜେ ମାନେ ତାକୁ ଆପଣେଇବେ ତାହେଲେ ନିହାତି ଭାବରେ ସୁସ୍ଥ ରହିବେ। ତେବେ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ଆମ କାର୍ଯ୍ୟକ୍ରମରେ ଯେଉଁ ସବୁ ଘରୋଇ ଉପଚାରମାନ ଜାଣିଲେ ତାକୁ ନିଜ ଘରେ ବ୍ୟବହାର କରିବେ ଆଉ ସୁସ୍ଥ ରହିବେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।